ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କିଛି ପରିବା ହାରଭେଷ୍ଟ କରିବା। ଆଜି କିଛି ସଲରା ତୋଳିକି ନେଇକି ଯିବି। ଏଇଟା ହେଉଛି ପ୍ରଥମ ସଲରା। ଆଉ ଏଇଟା ହେଉଛି ଦ୍ୱିତୀୟ ସଲରା। ଦେଖନ୍ତୁ କେତେ ସୁନ୍ଦର ସଲରା ହେଇଛି, ହେଲ୍ଦି ସଲରା। ଆଉ ଏଠି ସବୁ କଷି ସଲରା ସବୁ ହେଇଛି। ଏବେ ଚାଲନ୍ତୁ କିଛି କାକୁଡ଼ି ତୋଳିବା। ଏଇଟା ପ୍ରଥମ କାକୁଡ଼ି ଆଉ ଏଇଟା ଦ୍ୱିତୀୟ କାକୁଡ଼ି। ଦୁଇଟା କାକୁଡ଼ି, ଦୁଇଟା ସଲରା ଆଜି ଆମେ ତୋଳିଲେ। ଆଉ ଏଠି କିଛି ଆହୁରି ବି ଛୋଟ ଛୋଟ କାକୁଡ଼ି ହେଇଛି। ଆଉ ବର୍ଷା ହେଇଛି ବୋଲିକି କିଛି ଛତୁ ବି ବାଡ଼ିରେ ହେଇଛି, ତାକୁ ବି ତୋଳିକି ନେଇକି ଯିବା। ସବୁ ବାଲି ଛତୁ। ବାପା ନର୍ସରୀରୁ କିଛି ଆଜି ନୂଆ ଚାରା ଦ୍ୱିପହରେ ଯାଇକି ଆଣିଛନ୍ତି, ଏଗୁଡ଼ିକୁ ବି ଲଗା ହେବ। ଏଥିରେ 4ଟା ଆମ୍ବ ଗଛ ଅଛି ଆଉ ଗୋଟେ ଗୋଲମରିଚ ଗଛ ଅଛି। ଏ ଗୋଲମରିଚ ଗଛ ଆମ ବାଡ଼ିରେ ଲଗା ହେବ। ଆଉ ଆକୁ ନର୍ସରୀ ବାଲା ବାପାଙ୍କୁ ମସଲା ଗଛ କହିକି ଦେଇ ଦେଇଥିଲେ। ବାପା ଆଣିକି ଜାଣିପାରୁନଥିଲେ କି ଗଛ ଏଇଟା, ଗୁଗଲ
ଏଇଠି ସେ ଗଛଟି ଲଗା ହେବ। ଆଜି ପାଇଁ ରହିଲି, ଧନ୍ୟବାଦ।